ଦର୍ଶନ କରିକି ଯିବା ପାଇଁ ଯେଉଁ ମେନ୍ ଗେଟ୍ ଯେଉଁ ଅଛି, ତାଙ୍କର ଯେଉଁ ଏଣ୍ଟ୍ରି ଗେଟ୍, ଦୁଇଟା ଘାଟି ଟପିଛୁ। ଥାର୍ଡ଼ ଘାଟି ଯେଉଁ ଚଢ଼ିଲା ବେଳକୁ ଯେଉଁ ତାଙ୍କର ପୋଲ ଯେଉଁ ଅଛି, ପୋଲ ପାଖରୁ ଗାଡ଼ି ସ୍ଲିପ୍ ଖାଇଗଲା ଡାହାଣ ପଟକୁ।
କେମିତି ଦୁର୍ଘଟଣା କେମିତି ହେଲା, କେତେ?
ବସରେ ମିନିମମ୍ କହୁଛି ଛୋଟ ଛୁଆ, ବଡ଼ ବୟସ ମିଶିକି 70-75 ପାଖାପାଖି ଥିଲେ।
କେତେ ଜଣ ଇଞ୍ଜୁର୍ଡ ହେଇଥିବେ ଭାବୁଛନ୍ତି?
ଇଞ୍ଜର୍ଡ ତ ମିନିମମ୍ କହିବାକୁ ଗଲେ ସମସ୍ତେ ଇଞ୍ଜର୍ଡ ଅଛନ୍ତି। ତାପରେ ସେଇଠୁ କହିବାକୁ ତିନି ଚାରି ଜଣ ସ୍ପଟ୍ ଅଛନ୍ତି। ଛୋଟ ଛୁଆ ଦୁଇ ଜଣ, ବୟସ୍କ ଲୋକ ଦୁଇ ଜଣ ଥିବେ, ଥାଇପାରନ୍ତି। କାହିଁକିନା ଆମେ ପଛରେ ବସିଥିଲୁ, ଆମ ମଝିରେ କିନ୍ତୁ ଯିଏ ଥିଲେ ସେମାନେ ହେଇପାରନ୍ତି, କାହିଁକିନା ଛୋଟ ଛୁଆ ଦୁଇ ଜଣ ଯାଇଛନ୍ତି ମୁଁ ଦେଖୁଛି।
ଏଇଟା ଦୁର୍ଘଟଣା କେମିତି ହେଲା? ଡ୍ରାଇଭର ଭୁଲ ଯୋଗୁଁ ହେଲା ନା କ'ଣ ହେଲା ଭାବୁଛନ୍ତି?
ନାଇଁ ଆଜ୍ଞା, ଆମର କହିବାକୁ ଗଲେ ସେ ଯେଉଁ ଘାଟି ଯେଉଁ ଆମେ ଟର୍ଣ୍ଣିଂ କରିଛୁ, ଯେଉଁ ଟର୍ଣ୍ଣିଂ ପାଖରୁ ଯେଉଁ ଡାହାଣ ପଟୁ ସ୍ଲିପ୍ ଖାଇଲା ଚକା। ଚକା ଯେଉଁଠୁ ସ୍ଲିପ୍ ଖାଇଛି, ଗାଡ଼ି ସେ ପୋଲ କେନାଲ ପାଖରୁ ଗଡ଼ିଛି।
ଆଗରୁ ଗୁପ୍ତେଶ୍ୱର ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ନାଇଁ, ଆମେ ତ କୋରାପୁଟ ଆଜ୍ଞା ପ୍ରଥମ ଥର ଆସିଛୁ। କଟକରୁ ଆସିଥିଲୁ। ଯେହେତୁ ଆମେ କାଲି ରାତିରୁ ଆମେ ରହିଥିଲୁ ଏଇ ପେଟ୍ରୋଲ ଟାଙ୍କି ପାଖରେ। ରହିଲା ପରେ ସକାଳୁ ସକାଳୁ ଭୋରୁ ଭୋରୁ 5ଟା ବେଳକୁ ବାହାରିଥିଲୁ ଆମେ ଠାକୁର ଦର୍ଶନ କରି ବୁଲାବୁଲି କରିଥାନ୍ତୁ।
ଗାଡ଼ି କ'ଣ ଖରାପ ଥିଲା କି?
ଗାଡ଼ି ଆଜ୍ଞା ଗୋଟେ ଖରାପ ହେଇଥିଲା, ଏଠି ଆମର ବରଗଡ଼ ପାଖରେ ଖରାପ ହେଇଥିଲା। ସେଠି ଆମେ ଢାବାରେ ଖାଇକିରି ସେଠି ବାହାରିଲା ବେଳକୁ ଏମିତି ଏମିତି ହେଇଛି ଆଉ ଗାଡ଼ି। ଆଉ ତାପରେ ଠିକ୍ ହେଇଗଲା ପରେ ଆମେ ବାହାରିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ।
ଡ୍ରାଇଭର କ'ଣ ରାତିରେ ମଦ୍ୟପାନ କ'ଣ ପିଇଥିଲେ ଭାବୁଛନ୍ତି?
ଡ୍ରାଇଭର ସେମିତି ଆମର ମଦପାନ କେହି କରୁନାହାନ୍ତି।
ଏ ଯେଉଁ ଦୁର୍ଘଟଣାରେ ମୃତାହତ ହେଇଛନ୍ତି କିଛି?
ହେଇଥିବେ ଆଜ୍ଞା।
ଗାଡ଼ିଟା କେତେ ବଡ଼ ବସ୍ରେ ଆସିଥିଲେ?
ଆଜ୍ଞା?
ବଡ଼ ବସ୍ରେ ଆସିଥିଲେ?
ହଁ, ବଡ଼ ବସ୍ରେ ଆସିଥିଲେ।
ଏ ଯେଉଁ ଦୁର୍ଘଟଣା ହେଲା, ତାପରେ ଆପଣ କେମିତି ବାହାରିଲେ, ମେଡ଼ିକାଲ ଆସିଲେ, ସେ ଉପରେ କ'ଣ କହିବେ?
ସେ ଦେଖନ୍ତୁ, ସେଠି ଗାଡ଼ି ଆମେ ଯେତେବେଳେ ଆକ୍ସିଡେଣ୍ଟ ହେଲୁ, ସେଠୁ ଗାଡ଼ି ଯିବାରୁ ଆମେ ତାଙ୍କୁ ହେଲ୍ପ ଇଏରୁ ଆମେ ଆସିପାରିଲୁ। ତାପରେ ପୋଲିସ ସହାୟତାରୁ ଯାଇଥିବାରୁ ଆମେ ମେଡ଼ିକାଲ ଇଏ କରିବାରୁ ଆମେ ଆସିଛୁ ଏଇଠି। ଲୋକ ଅଧା ଅଛନ୍ତି, ଅଧା ସେଠି ଅଛନ୍ତି।
ସେଠି ଯେମିତି ତାକୁ କିଛି ଇଞ୍ଜୁରି ନାହିଁ?
ତ ଆମେ ତ ଆସିଲୁ, ଆମେ ଇଏ ହେଇଯିବାରୁ ଆମେ ସବୁ ପଳେଇ ଆସିଲୁ। ଗୁପ୍ତେଶ୍ୱର 5ଟା ବେଳକୁ ବାହାରିଲୁ।
ନାଇଁ।
କେତେ ନିଦ ନ ଭାଙ୍ଗିବାକୁ କେତେ ନିଦ କ'ଣ କରି।